ହାଇ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ମୁଁ କଦଳୀ ଆଳୁ ବରାର ତରକାରୀ କରିବି। ମାନେ କଦଳୀକୁ ସିଝେଇ ନେଇଛି, ଦୁଇଟା ଏଇ ସାଇଜ୍ର କଦଳୀ ଦେଖନ୍ତୁ ମୁଁ ନେଇଛି, ଆଉ ଗୋଟିଏ ଆଳୁ ତା ଦେହରେ ସିଝେଇଛି। ଯେହେତୁ ତା ସହିତ ମୁଁ ସେଇଟା ଚକଟିବି ସେ ଆଳୁଟା, ତ ମୁଁ ଏଇ କଂସାରେ ତାକୁ ଛଡ଼େଇ ନେବି। ଦେଖନ୍ତୁ, ମୋର ଏଇଠି ଆଳୁ ଛଡ଼ା ସରିଗଲା। ବର୍ତ୍ତମାନ ମୁଁ କଦଳୀ ଛଡ଼େଇଦେବି। ମୁଁ ଗୋଟେ ହାତରେ ହିଁ ଛଡ଼ଉଛି। ଦେଖନ୍ତୁ, ଗୋଟେ ହାତରେ ମୋବାଇଲ ଧରିଛି, ଗୋଟେ ହାତରେ ହିଁ ଛଡ଼ଉଛି। ଦେଖନ୍ତୁ, କଦଳୀ ମୋର କେତେ ସୁନ୍ଦର ସିଝି ଯାଇଛି। ଆଉ କଦଳୀରେ ବିଲକୁଲ ପାଣି ରହିବନି ଯେମିତି, ମାନେ ପାଣି ରହିଲେ ତ ସେ ଯେଉଁ ଚକଟା ଯିବ ସେଇଟା ପାଣିଆ ଯଦି ହେଇଯାଏ ଟିକେ, ତାହେଲେ ଖୋଲିଯିବ, ଖୋଲିଯିବାର ଚାନ୍ସ ବହୁତ ଥାଏ। ତ ଏଇଟାକୁ ଦେଖିକି କେୟାରଫୁଲି କରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ମସଲା ବତୁରେଇଛି, ଦେଖେଇ ଦେଉଛି। ମୁଁ ଏଥିରେ ଦୁଇଟା ଟମାଟୋ ନେଇଛି, ଆକୁ ବି ଗ୍ରାଇଣ୍ଡିଙ୍ଗ କରିନେବି ଜାର୍ରେ। ତ ମୁଁ ଆକୁ ରଖିଦେଲି ଗ୍ରାଇଣ୍ଡିଙ୍ଗ ଜାର୍ରେ। ଦେଖନ୍ତୁ, ଏଇ ଗ୍ରାଇଣ୍ଡିଙ୍ଗ ଜାର୍, ଏଥିରେ ଜିରା, ଧନିଆ, ପିଆଜ, ରସୁଣ ଆଉ କିଛି ଅଦା, ଡାଲଚିନି ଖଣ୍ଡେ ମୁଁ ବତୁରେଇଛି, ତାକୁ ହିଁ ବାଟି ନେବି। ଦେଖନ୍ତୁ, ମୁଁ ୟାକୁ ସବୁ ଛାଣିକି ତା ଦେହରେ ବାଟି ନେଇଯିବି। କିନ୍ତୁ ମୋର ବିଲକୁଲ ପାଣି ଦେବିନି, ଯେହେତୁ ମୁଁ ଦୁଇଟା ଟମାଟୋ ଦେଇଛି, ସେଇଥିରେ ହିଁ ପାଣି ବାହାରିବ। ଦେଖନ୍ତୁ, ମୋର ଗ୍ରାଇଣ୍ଡିଙ୍ଗ ହେଇଗଲା, ଦେଖିଦିଅନ୍ତୁ। ତ ମସଲା ବର୍ତ୍ତମାନ ମୁଁ ଗୋଟେ ଜାଗାକୁ ବାହାର କରିନେବି। ଦେଖନ୍ତୁ, ମୁଁ କାଢ଼ି ନେଲି। ବର୍ତ୍ତମାନ ଆ ଦେହରେ ମୁଁ ଯାହା ବି ପକାଇବି ତାକୁ ହିଁ ଦେଖେଇ ନେଉଛି। ଆବଶ୍ୟକ ସାମଗ୍ରୀ ଆ ଦେହରେ ଯାହା ଯାହା ଦରକାର। ଦେଖନ୍ତୁ, ମୁଁ ଏଠି କିଛି ଚିକେନ୍ ମସଲା ନେଇଛି, ଦେଖନ୍ତୁ, ଆଉ କିଛି କଳା ଜିରା ନେଇଛି, ଆଉ ଏଇଟା ମୁଁ ମଇଦା ନେଇଛି। ଆପଣ ମଇଦା ଜାଗାରେ ବେସନ ୟୁଜ୍ କରିବେ। ମୋ ପାଖରେ ବେସନ ନଥିଲା, ସେଥିପାଇଁ ମଇଦା ନେଇଛି। ଆଉ ଜୁଆଣି କିଛି, ଦେଖନ୍ତୁ, ମୁଁ ଜୁଆଣି ନେଇଛି ହଜମ କରିବା ପାଇଁ କିଛି ଜୁଆଣି ନେଇଛି, ଆଉ ହଳଦୀ, ଲୁଣ, ଆକୁ ସବୁ ମିକ୍ସ କରିଦେବି ତା ଦେହରେ। ଆଉ ଏଇଠି ମୁଁ କିଛି ପିଆଜ କାଟିକି ଦୁଇଟା ବଡ଼ ସାଇଜ୍ର ରଖିଛି, ଆଉ ଗୋଟେ ଫାଳ ପିଆଜକୁ ଏମିତି ଛୋଟ ଛୋଟ କରି ରଖିଛି, ତାକୁ ହିଁ ପକାଇ ନେବି ତା ଦେହରେ। ଆଉ ଗୋଟେ ଚାମଚ ଯେଉଁ ମସଲା ବାଟିକି ରଖିଥିଲି, ତାକୁ ହିଁ ତା ଦେହରେ ପକାଇ ନେବି। ଏଇଟା ଦେଖନ୍ତୁ, ଗୋଲମରିଚ 10-12ଟା ଖଣ୍ଡେ, ଆଉ ଖଣ୍ଡେ ଡାଲଚିନି, ଆଉ ଗୋଟେ ଗୁଜୁରାତି ରଖିଛି, ତାକୁ ଗରମ କରିକି ମୁଁ ଗୁଣ୍ଡ କରିକି ତାକୁ ଲାଷ୍ଟକୁ ପକାଇବି। ଏଥିରେ ସେ ମସଲା ପକାଇ ନେଲି, ତାକୁ ହିଁ ସବୁ ମିକ୍ସ କରିଦେବି। ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲା। ଆକୁ ବହୁତ ଧ୍ୟାନରେ ହିଁ କରିବେ, ନହେଲେ ମାନେ ଟିକେ ଏପଟ ସେପଟ ହେଇଗଲେ ବିଗିଡ଼ିଯିବ। ଆଉ ୟାର ଟେଷ୍ଟ ବି ବହୁତ ବଢ଼ିଆ, ପୁରା ମାଂସ ତରକାରୀ ପରି ହିଁ ଲାଗିବ। ଦେଖନ୍ତୁ, ଆ ଦେହରେ ଆପଣ ଲଙ୍କା ମୁଁ ନେଇନାହିଁ ଗୁଣ୍ଡ କି କଞ୍ଚା ଲଙ୍କା ମୁଁ ପକାଇ ନାହିଁ, ଯେହେତୁ ତରକାରୀ ପକାଇବି। ଏଠି ମୁଁ ତେଲ କିଛି ବସାଇ ଦେଇଛି। ଆକୁ ହିଁ ଦେଖନ୍ତୁ, ମୁଁ ଏଇ ସାଇଜ୍ରେ ହିଁ କରିନେଇଛି। ଆପଣ ଟିକେ ତେଲ ହାତ କି ପାଣି ହାତ ସାହାଯ୍ୟରେ ହିଁ ତାକୁ ଗୋଲ କରିନେବେ। ମୁଁ ଏଠି ଟିକେ ତେଲ ହାତ କରିକି ହିଁ ସବୁ ଗୋଲ କରିନେଇଛି। ଦେଖନ୍ତୁ, ଆକୁ ଛାଣିଦେବି। ଗ୍ୟାସ୍ର ଫ୍ଲେମ୍କୁ ବହୁତ ସ୍ଲୋରେ କରିକି ଛାଣିବେ, ନହେଲେ ପୋଡ଼ିଯିବ ବହୁତ ଜଲ୍ଦି ଏଇଟା। ଦେଖନ୍ତୁ, ଏଇଟା ହେଇଯିବ, ଭିତରଟା କଞ୍ଚା ରହିଯିବ, ନହେଲେ ମୁଁ ସିମ୍ କରିକି ହିଁ ଛାଣିବ। ଆଳୁ ଏଠି କାଟି କିଛି ରଖିନେଇଛି ମୁଁ, ତ ଆଳୁକୁ ବି ଛାଣି ନେବି ଲାଷ୍ଟକୁ। ଦେଖନ୍ତୁ, ମୋର ଏଇଠି କିଛି ବରା ଛାଣି ଦେଇଛି, ଆଉ କିଛି ଗୋଲ କରିକି ହିଁ ରଖିନେଇଛି ସେଇଠି। ଦେଖନ୍ତୁ, କେତେ ସଫ୍ଟ ହେଇଛି। ଦେଖନ୍ତୁ, ମୁଁ ଏଠି ଆଉ ଗୋଟେ କଢ଼େଇ ଏପଟରେ ବସେଇ ନେଇଛି। ତ ସେଥିରେ ମୁଁ ସେ ଗରମ ମସଲା ଯେଉଁ ଦେଖେଇଥିଲି, ଗୋଲମରିଚ ଆଉ ଡାଲଚିନି, ଗୁଜୁରାତି, ତାକୁ ହିଁ ଗରମ କରି ଭାଜିକି ଟିକେ କାଢ଼ି ନେବି। ତ ସେପଟେ ମୁଁ ହେଉଛି ଛାଣି ନେଉଛି ବରା, ଏପଟେ କରିଦେଉଛି, ଯେହେତୁ ଟିକେ ଜଲ୍ଦି କରିବାର ଅଛି ମୋର। ଦେଖନ୍ତୁ, ମୋର ଏପଟେ ବସିଛି, ଆଉ ଏପଟେ ମୁଁ ତେଲ ନେଇଯିବି। ମୋର ଏଇଟା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ମୁଁ ବାକି ଆଳୁ ତାକୁ ସବୁ ପକାଇଦେବି। ଆଳୁକୁ ମୁଁ ଲୁଣ ଗୋଳେଇକି ରଖିଥିଲି। ଦେଖନ୍ତୁ, ତାର ଦେହରେ ହିଁ ମୁଁ ଛାଣି ନେବି। ବର୍ତ୍ତମାନ ସେ କଢ଼େଇରେ ମୁଁ କିଛି ତେଲ ପକାଇ ନେବି, ଆଉ ତା ଦେହରେ କିଛି ଚିନି ପକାଇ ନେବି। ଦୁଇଟା ତେଜପତ୍ର ପକାଇ ନେଲି। ତାକୁ ବର୍ତ୍ତମାନ ହେବା ପାଇଁ ଛାଡ଼ିଦେବି। ତ ଚିନି ହେଲା ପରେ, କଲର୍ ହେଇ ଆସିଲା ପରେ ମୁଁ ପିଆଜ ହିଁ ପକାଇ ନେବି।
ଦେଖନ୍ତୁ, ଏପଟେ ମୋର ଆଳୁ ହେଇ ଆସିଲାଣି, ସେପଟେ ପିଆଜ ହେଇ ଆସିଲାଣି। ତ ପିଆଜ ହେଇଗଲେ ମୁଁ ତା ଦେହରେ ମସଲା ହିଁ ପକାଇ ନେବି। ମୋର ଅଲରେଡ଼ି ପିଆଜ ହେଇଗଲା, ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଯାଇଛି। ତା ଦେହରେ ମୁଁ ହେଉଛି ମସଲାଟାକୁ ହିଁ ପକାଇ ନେଲି। ତ ତା ଦେହରେ କିଛି ହଳଦୀ ଆଉ ଲୁଣ ମୁଁ ଆଡ଼୍ କରିନେବି। ଆକୁ ମସଲାଟାକୁ ଭଲ ଭାବରେ ହେବା ପାଇଁ ଛାଡ଼ିଦେବି, ଯେହେତୁ ମସଲା ଯେତେ ଭଲ ହେବ ସେତେ ତରକାରୀର ଟେଷ୍ଟ ବଢ଼ିବ। ତ ମୋ ପାଖରେ ଏତେ ନଥିଲା, ଧନିଆ ପତ୍ର ନଥିଲା ଆଭେଲେବୁଲ୍ କି ମେଥି ପତ୍ର ନଥିଲା, ତ ଆପଣ ଚାହିଁଲେ ତାକୁ ବି ନେଇପାରିବେ। ଏଥିରେ ମୁଁ କିଛି ଲଙ୍କାଗୁଣ୍ଡ ପକାଇଦେଲି, ଯେହେତୁ ମୁଁ ସେଥିରେ ବିଲକୁଲ ଲଙ୍କାଗୁଣ୍ଡ ଆଡ଼୍ କରିନଥିଲି। ଦେଖନ୍ତୁ, ମୋର ଏଠି ଆଳୁ ପ୍ରସ୍ତୁତ ହେଇଗଲା। ଆଉ ବର୍ତ୍ତମାନ ମୋର ମସଲା ଦେଖନ୍ତୁ ଅଲରେଡ଼ି ହେଇ ଆସିଲାଣି। ତା ଦେହରେ ମୁଁ ଆଳୁ ପକାଇ ନେବି। ତା ଆଳୁ ପକାଇ ଦେଇ କିଛି ସମୟ ପାଇଁ ତାକୁ ଗୋଳେଇ ନେବି, ଯେହେତୁ ଆଳୁ ଅଲରେଡ଼ି ସିଝି ଯାଇଛି ତେଲରେ। ତ ଦେଖନ୍ତୁ, ତେଲ କେମିତି ବାହାରି ଆସିଲାଣି। ଦେଖନ୍ତୁ, ମୁଁ ଏଥିରେ କିଛି ପାଣି ଦେଇଦେବି। ମୋର ଏଇଟା ହେଇ ଆସିଲାଣି। ଫ୍ରେଣ୍ଡସ୍, ଏଥିରେ ମୁଁ କିଛି ସାହି, ଦେଖନ୍ତୁ, ସାହି ପନିର ମସଲା ପକାଇ ନେଉଛି। ମୁଁ ଚିକେନ୍ ମସଲା ଯେହେତୁ ଟିକେ ପକାଇଥିଲି ସେ କଦଳୀ ବରାରେ, ତ ଏଇଟା ମୁଁ ତା ଦେହରେ କିଛି ପକାଇ ନେଉଛି। ଏଇଟା ଗୋଳେଇ ଦେଇକି ତ କିଛି ସମୟ ପରେ ହିଁ ମୁଁ ପାଣି ଦେଇଦେବି। ଆପଣ ଚାହିଁଲେ ପନିର ମସଲା ଜାଗାରେ ଚିକେନ୍ ମସଲା ବି ନେଇପାରିବେ, ନହେଲେ କରି ପାଉଡ଼ର ବି ନେଇପାରିବେ। ଦେଖନ୍ତୁ, ଏଇଟା ଅଲରେଡ଼ି ତେଲ ବାହାରି ଆସିଲାଣି, ବହୁତ ସୁନ୍ଦର ଭାବେ କଷି ହେଇଗଲାଣି। ଏଥିରେ ମୁଁ କିଛି ପାଣି ଆଡ଼୍ କରିନେଲି। ଦେଖନ୍ତୁ, ମୁଁ ଏଠି କଞ୍ଚା ପାଣି ଯେହେତୁ ଦେଇଛି ଫୁଟିବା ପାଇଁ, କିନ୍ତୁ ଆପଣ ଚାହିଁଲେ ପାଣି ଗରମ କରିକି ନେଇପାରିବେ। ଫ୍ରେଣ୍ଡସ୍, ଯେଉଁ ବରା ଗୁଡ଼ାକ କରିଥିଲେ ସେଇଟା ବିଲକୁଲ ମାନେ ପକାଇବେନି, ପୁରା ଲାଷ୍ଟକୁ ହିଁ ପକାଇବେ, ମାନେ ଫୁଟି ସାରିଲା ପରେ ପାଣି ଯାଇକି ପକାଇବେ, ନହେଲେ ପୁରା ଖୋଲିଯିବ। ଦେଖନ୍ତୁ, ମୋର ରେଡ଼ି ହେଇଗଲା। ଏଥିରେ ବରା ହିଁ ପକାଇ ନେବି। ଦେଖନ୍ତୁ, ମୋର ପାଣି ଫୁଟି ଆସିଲାଣି। ଦେଖନ୍ତୁ, ମୋର ଏଇଟା ପାଣି ଫୁଟିଗଲା। ବର୍ତ୍ତମାନ ମୁଁ ତା ଦେହରେ ସେଇ ବଲ୍ସ ଗୁଡ଼ା ପକାଇଦେବି, ଯେଉଁଗୁଡ଼ା ବରା କରିକି ରଖିଥିଲି କଦଳୀର। ଦେଖନ୍ତୁ, ଏଇଟାକୁ ଧ୍ୟାନରେ ଦେବେ, ବେଶୀ କରିବେନି, ନହେଲେ ଖୋଲିଯିବ। ଦେଖନ୍ତୁ, ମୋର ଅଲରେଡ଼ି ହେଇଗଲା। ସେଥିରେ ମୁଁ ଗରମ ମସଲା ଗୁଣ୍ଡ ବନେଇଥିଲି, ତ ତାକୁ ହିଁ ପକାଇଦେବି। ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲା କଞ୍ଚା କଦଳୀ ବରା ତରକାରୀ। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। କମେଣ୍ଟ ବକ୍ସରେ ନିଶ୍ଚିତ ମୋତେ ଜଣାଇବେ। ରହୁଛି, bye bye, take care all of you friends.